ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଯେଉଁ ସ୍ଥାନ ପହଞ୍ଚି ଯାଇଛି ଶ୍ରୀ ଅଲାରନାଥ ମହାପ୍ରଭୁଙ୍କର ସେଇ ପାଦପଦ୍ମରେ, ବୋଟି ଶ୍ରୀ ଶ୍ରୀ ଗୌରାଙ୍ଗ ଚରଣ ମହାପ୍ରଭୁ ଏ ପାଦ ପଦ୍ମ ଦେଖ, ତାଙ୍କ ଯେଉଁ ସ୍ଥାନ ରହିଛି, ଏଇ ଯେଉଁ ସ୍ଥାନକୁ ସବୁ ବଡ଼ ମହାପ୍ରଭୁ ଚାଲି ଚାଲି ଆସିଥିଲେ, ସେ ସ୍ଥାନକୁ ଆଜି ପର୍ଯ୍ୟନ୍ତ ପୂଜା ଚାଲିଛି। ପୂଜାକୁ ଆଇଛି ଆଗକୁ। ତା ସହିତ ଏଇ ଯେଉଁ ମହାପ୍ରଭୁ ଅଛନ୍ତି, ଶ୍ରୀକୃଷ୍ଣ ମହାପ୍ରଭୁ ଅଛନ୍ତି ବା ମହାଲକ୍ଷ୍ମୀ ଅଛନ୍ତି, ଅଲାରନାଥ ମହାରାଜ ଅଛନ୍ତି, ତାଙ୍କ ସହିତ ମୁଁ ନିଶ୍ଚିତ ରୂପେ ସାହାଯ୍ୟ କରିବି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ସହିତ ଜାଣିବାକୁ ଚାହୁଁଛି ନା ଏଇ ମନ୍ଦିରର ଟିକେ ବିଶେଷତ୍ୱ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଇଏ ତ ବିଷ୍ଣୁଙ୍କ ମାୟା କହି ନେଇ ପାଇଆ। ଇଏ କଣ ପାଇବା ଆଜ୍ଞା? ସେ ଟକା ଅଛି ଆଜ୍ଞା, ସବୁ ଦେଖୁଛି। ଇଏ ଅଲାରନାଥ ଆଜ୍ଞା ସବୁ ଖାଇଛି। ଇଏ ଦିଟା ରୂପରେ ଏଇନେ ବର୍ତ୍ତମାନ ଭକ୍ତମାନଙ୍କୁ ଏଇନେ ଅଲାରନାଥ ଭଗବାନ ଦିଟା ରୂପ ଦର୍ଶାଇ ଦେଇଛନ୍ତି, ପ୍ରଜ୍ଞାଦେବୀ ଜଗନ୍ନାଥ ଆଉ ସବୁଦିନ ଅଲାରନାଥ। ସେଥିପାଇଁକା ସେଟା ପଥର ଦେବରେ ଦାରୁ ଦେବତା, ଇଏ ପଥର ଦେବରେ ଶିଳା ଦେବତା। ସେ ଜଗତର ନାଥ ଜଗନ୍ନାଥ, ଇଏ ଭକ୍ତର ନାଥ ଅଲାରନାଥ। ସେ କାରି ଠାକୁର ଯେତିକି, ଇଏ ଗୋପୀ ଠାକୁର ସେତିକି। ଇଏ ହେଲା ପୂର୍ଣ୍ଣ ନାରାୟଣ ଆଜ୍ଞା। ସେଥିପାଇଁ ମହାପ୍ରଭୁ ଇଏ ଅଣବସର ସମୟରେ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ 1510ରେ, ଜାଗାଇ ମାଧାଇ ଉଦ୍ଧାର କରି ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ଦର୍ଶନ ପାଇନଥିଲେ। 3 ଦିନ ପରେ ଗଲେ, ମହାପ୍ରଭୁ ଆଜି ସିନା ଦର୍ଶନ ଦେଲେନି, କାଲି ତ ଦର୍ଶନ ଦେଲେ, କାଲି ତ ଦର୍ଶନ ଦେଲେନି, ତା ପରଦିନ ତ ଦର୍ଶନ ଦେଲେ। ଏଣୁ 3 ଦିନ ମନ୍ଦିର ଗଲେ। I 3 ଦିନ ଦର୍ଶନ ପାଇଲେ। ମୁଁ ପଣ୍ଡାମାନେ ପଚାରେ, ଜଗନ୍ନାଥର କଣ ହେଇଛି, ମୁଁ କଣ କରିବି, ଜୀବନଟା ଲାଭ କଣ ହବ? ପଣ୍ଡାମାନେ କହିଲେ, ଦେଖ ଚୈତନ୍ୟ, ତମେ ଦେଶକୁ ତମେ ଫେରିଯାଅ, 15 ଦିନ ପରେ ଆସ, ତାରେ ମୋ ଦର୍ଶନ ପାଇବେ। ନା, ମୁଁ ଯିବିନି। ଯିଏ ଜଗତର ନାଥ, ଯିଏ ଜରର ଜର, ଯିଏ ଯମର ଯମ, ଯିଏ ରୋଗର ରୋଗ, ଯିଏ ଔଷଧର ଔଷଧ, ତାକୁ କଣ ଜର ହବ? ତମେ ପଣ୍ଡାମାନେ ମିଶେଇକି ରଖି ମତେ ମିଛ କହୁଛ। ନା ନା ଚୈତନ୍ୟ, ମିଛ କହିବା ପଛନ ତୁମେ ଯା ଚୈତନ୍ୟ, ତମେ ଫେରିଯାଅ। ଚୈତନ୍ୟ ରାଗନନ ଭାବରେ ଯିବା ସମୟରେ ଜଗନ୍ନାଥ ଆକାଶ ମାର୍ଗରେ ଚିହ୍ନ ମାରି କରିଥିଲେ ଯେ ଚୈତନ୍ୟ ରହିଯାଅ, ତୁମେ ଯା ଚୈତନ୍ୟ, ମୁଁ ଏ ଦାରୁ ନବ ସାରି ଦେଇଛି, ଶିଳା ବ୍ରହ୍ମର ଉପରେ ଦର୍ଶନ ଦେଉଛି। ପଶ୍ଚିମ ଦିଗ ପରିକଳ ଦିଗ ଯାଅ, ସେଠି ନାରାୟଣ ଅଲାରନାଥ ଦର୍ଶନ କରିବ, ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତି ହେବ। ଚୈତନ୍ୟ କହିଲେ, ପ୍ରଭୁ କାਹਾਂ ଦେବ କାਹਾਂ ପବ ସୁରନନ୍ଦ ନନ୍ଦନ ବୀରେ ଅଲାରନାଥ କରି ଜାଗମନ। ସମୁଦ୍ରର ଧାରେ ଧାରେ ଅଲାରନାଥର ପଥେ ଚାଲିଗଲା ମହାପ୍ରଭୁ ଧବ ବିଲାଇତେ। ଗୋପୀ ଭାବେ ପ୍ରଭୁ ବିଲାଇ ବିକଲି ନେଇଆ, ଅଲାରନାଥ ଗଲା ପ୍ରଭୁ ସେବାରେ ସାରିଆ। ଚୈତନ୍ୟ ମହାପ୍ରଭୁ ସମୁଦ୍ର ଧାରେ ଧାରେ ଚାଲି ଆସେ। ତାକୁ ଗୋଟେ ମାକଡ଼ ପାଠ କରି କରି ପହଞ୍ଚିଥିଲା। ସେଇଟାକୁ ଦେଖିଲେ ଗୋକୁଳ ବର୍ଣ୍ଣ ଗିରି ପର୍ବତ ଚତୁର୍ଭୁଜ ନାରାୟଣ ଦୟାର ସାଗର ଅନନ୍ତ ନାରାୟଣ ଗରୁଡ଼ ଆସନ କୋଟି କୋଟି ପ୍ରଣାମ ମହାପ୍ରଭୁ। ଏତେ ବଡ଼ ତାକୁ ଲାଗିଥିଲା ଆଜ୍ଞା। ଭଗବାନ ଅଲାରନାଥ ଭଗବାନଙ୍କୁ ଦେଖିକରୁ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର ପ୍ରଭୁ। ଚୈତନ୍ୟ ମହାପ୍ରଭୁ ଏତେ ତେଜ ତାଙ୍କ ଦେହରୁ ବାହାରିଥିଲା, ଏତେ ପୋକ, ଏତେ ପଖର ଥିଲା ଆଜ୍ଞା। ଇଏ ପଥର ଉପରେ ଚେଷ୍ଟା ପ୍ରଣାମ ଦେଇଥିଲେ, ପଥରଟି ସାମ୍ନାରେ ଥିଲା ଆଜ୍ଞା, ଅଲାରନାଥ ସାମ୍ନାରେ। ଇଏ ପଥର ଉପରେ ଚୈତନ୍ୟ ମହାପ୍ରଭୁ ଛାୟା ଦେବାର ପ୍ରଣାମ ଦେଇଥିଲେ ଲାଗେ ଲାଗେ ଯେ ତାଙ୍କ ଅଙ୍ଗ ଲାଗି ଇଏ ପଥର ଆଜ୍ଞା ତରଳିଗଲା, ମସ୍ତକଠୁ ପାଦ ପର୍ଯ୍ୟନ୍ତ ଚିହ୍ନ ରହିଗଲା। ଆଉ ଇଏ ଚୈତନ୍ୟ ମହାପ୍ରଭୁ ଅଲାରନାଥ ଭଗବାନ କହିଲେ, ଦେଖ ଚୈତନ୍ୟ, ତମ ଇଏ ଶିଳାପଥର ଯୁଗ ଯୁଗ ରହିବ, ଯିଏ ଭକ୍ତ ଆସିବେ ତମ ଦର୍ଶନରେ ଅଲାରନାଥ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତି ହେବ। ତୁମେ ଯା ଚୈତନ୍ୟ, ତୁମେ ନାମ ବିସ୍ତାର କର। ଚୈତନ୍ୟ ଚାଲି ଯାଇଥିଲେ। ତାପରେ ପୁରୀ ରାଧାରମଣ ବାବାଜୀ, ରାମଦାସ ବାବାଜୀ, ଦୋନ ବାବାଜୀ ପଥର ଉଠେଇ ସ୍ଥାପନା କରିଥିଲେ, ଇଏ ମନ୍ଦିର ନିର୍ମାଣ କରିଥିଲେ। ସେଥିପାଇଁ ଆଜ୍ଞା ଇଏ ତ ମହାବିଷ୍ଣୁ ଆଜ୍ଞା, ଇଏ ତ ହାତ ବଢେଇ କ୍ଷୀରି ଥାଇ ଏମିତି ଠାକୁର କୋଉଠି ନାହିଁ। ଆସ ଓଲାରେ ଖାକିରି ଡାଲ ଯାଇଛି ବାହାରଗା ମୁଁ ଜାଣି ଦିଅଙ୍କ ନା। ମହାପ୍ରଭୁ ହାତ ବଢେଇକି କ୍ଷୀରି ଖାଇଥିଲା ଆଜ୍ଞା। ଯେ କାକା ହାତ ପଡିଯାଇଛି, ମୁହଁ ପଡିଯାଇଛି, ଛାତି ପଡିଯାଇଛି, ସେଥିପାଇଁ ଜାଗା ଇଏ ପୂର୍ଣ୍ଣ ନାରାୟଣ, ପୂର୍ଣ୍ଣ ବ୍ରହ୍ମ ନାରାୟଣ, ଇଏ ହେଲେ ଅନନ୍ତ ନାରାୟଣ, ଇଏ ମାଧବ ନାରାୟଣ, ଇଏ କେଶବ ନାରାୟଣ, ଇଏ ମଧୁସୂଦନ ନାରାୟଣ, ଇଏ ବାଲକୁପାଦ ଗୋପୀ ନାରାୟଣ, ଇଏ ଅମୃତ ନାରାୟଣ, ଇଏ ରୋକୁ ନାରାୟଣ, ଇଏ ସତ୍ୟଭାମା ନାରାୟଣ, ଇଏ ଲଳିତା ନାରାୟଣ, ଇଏ ବିଶାଖା ନାରାୟଣ, ଇଏ ଗୌର ନାରାୟଣ, ଇଏ ବ୍ରହ୍ମା ନାରାୟଣ, ଇଏ ଶିବ ନାରାୟଣ, ଇଏ ସମସ୍ତେ ତାଙ୍କ ସମୁଦ୍ର ଭିତରେ ଆଜ୍ଞା ସମସ୍ତେ ଅଛନ୍ତି ଆଜ୍ଞା। ସବୁ ଭକ୍ତମାନେ ବି ଦେଖିପାରୁଛନ୍ତି ଆଜ୍ଞା। ସେଥିପାଇଁ ଶଙ୍ଖେଶ୍ୱର ଅଛନ୍ତି ବ୍ରହ୍ମା, ଶଙ୍ଖ ଚକ୍ରେଶ୍ୱର ଅଛନ୍ତି ଶିବ ଭଗବାନ ନାଇଁ ଏନ୍ତା। ସେଥିପାଇଁ ମହାପ୍ରଭୁ ହେଲେ ପୂର୍ଣ୍ଣ ବ୍ରହ୍ମ ନାରାୟଣ ଆଜ୍ଞା। ଇଏ ଏଠି ଦର୍ଶନ କରିବାକୁ ଆସିବା ଭକ୍ତମାନେ, ସାରା ପୃଥିବୀବାସୀ ଭକ୍ତମାନେ ଆସିବା ଆଜ୍ଞା ବାରବାରକୁ। ଇଏ ଭଗବାନ କହିଛି ମୁଁ କୈଳାସ ଅଲାରନାଥ ଆଶୀର୍ବାଦ ଦାନ କରିଛି ଚାରି ହାତରେ ଆଜ୍ଞା। ସେ ଚାରି ଠାକୁର ଆଶୀର୍ବାଦ ଦେଇଛି, ଇଏ ଅଲାରନାଥ ଚାରି ହାତରେ ଆଶୀର୍ବାଦ ଦାନ କରିଛନ୍ତି। ସେଥିପାଇଁ ଇଏ ହେଲା ପୂର୍ଣ୍ଣ ନାରାୟଣ। ଯିଏ ଭକ୍ତମାନେ ଦର୍ଶନ କରିବେ ତାଙ୍କ ପୁଣ୍ୟ ପର ପୂର୍ଣ୍ଣତା ଲାଭ ହବ, ଅଷ୍ଟମ ହବ ତାଙ୍କର ସମ୍ଭବ ହବ। ସେଥିପାଇଁ ଆଜ୍ଞା ସବୁ ହେଇଛି ଗୋଟେ ପ୍ରସନ୍ନ ବରଦା ଆଜ୍ଞା। ନେଇ ଯେତେ ଭକ୍ତମାନେ ଆସୁଛନ୍ତି ଆଜ୍ଞା, ସବୁ ଗୋଟେ ପ୍ରସନ୍ନ ଭାଇଲେ ହବ। ପ୍ରସନ୍ନ ଯଦି ନାହିଁ ତାହେଲେ କିଛି ଏମିତି ରହୁନି ଆଜ୍ଞା ସୃଷ୍ଟିରେ। ସେଥିପାଇଁ ମହାପ୍ରଭୁ ହେଲା ଏହି ବି ପ୍ରସନ୍ନ ବରଦା ନାରାୟଣ। ତମେ ପଳେଇ ଆସୁଛ ଭକ୍ତମାନେ, ସବୁ ହାତ ଟେକି ଦିଅ। ଯିଏ ହାତ ଟେକି ଦେଇଛି ସେ ସୁରକ୍ଷିତ ରହିଛି। ସେଥିପାଇଁ ଯିଏ ଅଲାରନାଥ ମହାପ୍ରଭୁ ଏ ଭକ୍ତମାନଙ୍କୁ, ଏ ଦେଶବାସୀ, ଏ ପୃଥିବୀବାସୀ ମାନଙ୍କୁ ଆଶୀର୍ବାଦ ଦାନ କରୁଛନ୍ତି। ତାପରେ ଆମର ଇଏ କାଳକ୍ରମେ ମହାଲକ୍ଷ୍ମୀ ମନ୍ଦିର ଆଜ୍ଞା ବିରାଜମାନ କରିଥିଲେ ଗର୍ଭଗିରି ଭୁବନେଶ୍ୱରରେ। ତାହେଲେ ଆଉ ଯିଏ ମାକୁ ଯିଏ ମୁଣ୍ଡିଆ ମାରିକି ଯିଏ ଦର୍ଶନ କରିକି ଆଜ୍ଞା, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଫୁଟଡ଼ା, ବାରିପଦା, କଟକ, ଭୁବନେଶ୍ୱର ଇଏ ଯେତେ ଭକ୍ତ ଅଛନ୍ତି ଆଜ୍ଞା, ଇଏ ଭକ୍ତମାନଙ୍କର ସବୁ ଅସମ୍ଭବ ଆଜ୍ଞା, ସମ୍ଭବ। ସେଥିପାଇଁ ସେ ମହାଲକ୍ଷ୍ମୀ ଦର୍ଶନ କରିବ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦରେ ସେ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ପଣ୍ଡିତ କରନ୍ତୁ, କିମ୍ବା ପାଠ ପଢ଼ନ୍ତୁ, ପରୀକ୍ଷା ପଢ଼ନ୍ତୁ, ତାଙ୍କର ସବୁ ଅସମ୍ଭବ ସମ୍ଭବ ଜାଣନ୍ତୁ ଆଜ୍ଞା। କୋଉ ପଣ୍ଡିତ ଜନ୍ମ ନ ଜାଣନ୍ତୁ ଆଜ୍ଞା। ଆମେ କୁହା ଆଜ୍ଞା, ଆମେ ଫଟୋ ମାରି ବଡ଼ କଥା ଦେବି, ଆମେ ତ କୋଉ ଦାସ ଦାସ ଆଜ୍ଞା। ସେଥିପାଇଁ ଇଏ ମହାପ୍ରଭୁ ଇଏ ଅଲାରନାଥ ଶ୍ରୀହରି ନାରାୟଣ ଲକ୍ଷ୍ମୀ ନାରାୟଣ ଦର୍ଶନ ଦେଇଛନ୍ତି, ଭକ୍ତମାନଙ୍କ ଆଶୀର୍ବାଦ ଦାନ କରୁଛନ୍ତି, ଆଉ ଭଣ୍ଡାର ଦେଇଛନ୍ତି, ଆଉ ରୋଗ ନିରୋଗ କରୁଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ରଖୁଛନ୍ତି। ସେଥିପାଇଁ ତାପରେ ପୂର୍ଣ୍ଣ ନାରାୟଣ ସେ କ୍ଷୀରି ଖାଇବୁ ଆଜ୍ଞା, ସେ ହାତ ପୋଡ଼ି ଯାଉଛି। ଇଏ କ୍ଷୀରି ଖାଇବୁ, ଇଏ ହାତ ପୋଡ଼ି ଯାଉଛି, ଚପଡ଼ା ହାତ ପୋଡ଼ି ଯାଉଛି।
ଇଏ ମୋର ଗୋଟେ ଫଟକା ଅଛି, ଇଏ ଛାତର ଗୋଟେ ଫଟକା ଅଛି। 12 ବର୍ଷର ଦଧିଚୂଡ଼ର ଶ୍ରୀ ବାପ ତାକୁ ଦାୟିତ୍ୱ ଦେଇ ଯାଇଥିଲା, କହ ପୁଅ, ତୁ ଆଜି ଶ୍ରୀ ଦେ, ମୁଁ ଯାଉଛି କିଣିଆ ଘର, ମୁଁ 3 ଦିନ ପରେ ଫେରିବି, ତୁମେ ଯାଅ। ଆଉ ବାବା, ମୁଁ ତ ପୂଜା ମନ୍ତ୍ର କିଛି ଜାଣିମୁ, ମୋ ହାତରେ କଣ ହାତରେ କ୍ଷୀରି ଖାଇବେ ନା? ହଁ, ତୋ ହାତରେ କ୍ଷୀରି ଖାଇବେ। ବାପ ୟା ଦାୟିତ୍ୱ ଦେଇକୁ ମଧୁସୂଦନକୁ କିଣିଆ ଘର ଚାଲିଗଲା ଆଜ୍ଞା 4 ଦିନ। ସେ ଦିଆ ଭିତରେ 4 ଦିନ ଦିନ ମହାପ୍ରଭୁ କ୍ଷୀରି ଖାଇଲେ। କହିଲେ ଆସ ପୁଅ, କହିଲେ ଆସ ଓଲାରେ ଖା କ୍ଷୀରି, ବାବା ଯାଇଛି ବାହାର ଗାଁ, ମୁଁ ଜାଣିବି। ପୁଅ ଗଲା। ମହାପ୍ରଭୁ ତାର ଏତେ ଭକ୍ତି ଥିଲା, ମଧୁସୂଦନ ଏତେ ଭାବ ଥିଲା, ଇଏ ସତୀ ଥିଲା ଯେ ମହାପ୍ରଭୁ ତାର ସିଂହାସନ ଆସି ତା ଭକ୍ତ ଦେଖି ଇଏ ସିଂହାସନ ଆସି କ୍ଷୀରି ଖାଇଥିଲେ। କିନ୍ତୁ ପିତାଜୀ ତାର ଷୋଡ଼ଶ ପ୍ରକାର ପରି ଭୋଗ ଯେ ମହାପ୍ରଭୁ କ୍ଷୀରି ଖାଇନଥିଲେ। ସେଖିନାଇଁ ମହାପ୍ରଭୁ ଯେତେବେଳେ 4 ଦିନ ହେଲା ମହାପ୍ରଭୁ ଉପବାସ ରହିଲେ, ଇଏ 4 ଦିନ ଦିନ ବାପ ତାର ଘରେ ଆସି ପହଞ୍ଚିଲା। କହିଲା ମତେ କେତେ ବାଟରୁ ଆଇକି? ତା ସ୍ତ୍ରୀ କହିଲା ମତେ କଣ ଖାଇବାକୁ ଦିଏ ନା, ଆମେ ଫେରିନି 4 ଦିନ ହେଲା ଉପବାସ ରହିଲା, ମୁଁ ତମକୁ କଣ ଫେରି ଖାଇବା? ଆଉ ତମେ ନା ସେଇ ମହାପ୍ରଭୁ ଖାଇନି କି ଫେରିନି ଦେଇଛି କି ସାଙ୍ଗସାଥି ମାଗି ଦେଇଛି, ଆଉ ମହାପ୍ରଭୁ ନାଁରେ ମିଛଟା କହୁଛି, ବର୍ତ୍ତମାନ ମୁଁ ମହାପ୍ରଭୁ ସବୁ ଖାଇଗଲେ। ନା ଠିକ ଅଛି ମଧୁସୂଦନ, ତୁ ଆଜି ପରୀକ୍ଷା ଦେବୁ, ଯଦି ପରୀକ୍ଷା ନ ଦେବୁ ଇଏ ରାତି ପାଇଲା ଏ ଗାଁ ସାରି କାଲି ତୋ ମହ କେହି ଚାହିଁଲେନି ଆଜ୍ଞା। ପୁଣି ମଧୁସୂଦନ ଦ୍ୱନ୍ଦ୍ୱରେ ରହିଲା। ମହାପ୍ରଭୁ ପୁଣି ପୁନର୍ବାର ନାନ୍ଦିଆରେ ନିବେଦନ କଲା। ବାପ କିନ୍ତୁ ରହିଲା ମଝି ବେଗରେ ମିଶିକି ଦେଖିବା ପାଇଲା। ସେଠି ମହାପ୍ରଭୁ କହିବେ କି ମୁଁ ବେଲାକୁ ଚାଲି ଆସିଲା କ୍ଷୀର ପିଇବି। ସେପରିକା ମହାପ୍ରଭୁ ତାର ଭକ୍ତି ସମ୍ଭାଳି ନ ପାରି କ୍ଷୀରି ଖାଇନାହାନ୍ତି। ବାପ ତାର ଦରଜା ବୋଲ କରି ଦେଖିଲା ଯେ ପ୍ରକୃତରେ ମହାପ୍ରଭୁ କ୍ଷୀରି ଖାଇଲେ, ବୁଆ ହାତରୁ କ୍ଷୀରି ଖାଇଲେ, ମୋ ପୁଅ ହାତରୁ କ୍ଷୀରି ଖାଇଲେ। ସେ ୟା କହି ଦେଖିବି ଆଜ୍ଞା, ଦୁଆର ଖୋଲିକିରି ଆଜ୍ଞା ଚକୁଡ଼ା ହାତକୁ ଧରି ନେଇଥିଲା। ଯେ ଚକୁଡ଼ା ହାତ ଧରି ନେଇଥିଲା, ସେ ଛିଟିକାଟା ମାରି ମହାପ୍ରଭୁ କହିଲା, ତୁ କଣ ଭାବୁଛି ମା, ମତେ ସେୟା ଦେବି, ମୋ ଖାଦ୍ୟରେ କାହିଁ ଦୋଷୀ କରୁଛୁ, ମତେ ଭକ୍ତ ବେଜି ଖାଇବା ଦେଇକା। ଏମିତି ବାରମ୍ବାର ଫେରିବାରେ କହିବା ଭିତରେ ମହାପ୍ରଭୁ କହିଲେ, ତୁ କଣ ଭାବୁଛୁ ମା, ତତେ ଆମର କରିବୁ, ତୁ ମରିବ ସେଟା କିନେ ଯାହା ଲାଗିବ ତମକୁ ମୁଁ ସେୟା ଦେବି। ସେଥିପାଇଁ ମହାପ୍ରଭୁ ଆଉ ତା ହାତ ଛାଡ଼ିଲେନି। ଯଦି ପଣ୍ଡା ହାତ ନ ଥାନ୍ତି ଭଗବାନଙ୍କର, ମା ଭଗବାନ ଜୋର କମସି ଛଡ଼େଇ ନେଲେ। ଜୋର କମସି ଛଡ଼େଇ ନେବା ଭିତରେ ସେ ଛିଟିକା ମାରିକି ମୁହଁରେ ରହିଲା ଫଟକା, ଛାତିରେ ରହିଲା ଫଟକା, ଆଉ ହାତ ପୋଡ଼ିଗଲା। ମହାପ୍ରଭୁ ଅଭିଶାପ ଦେଲେ, ତମକୁ 1200 ଘର ତମା ମାମଣ ସେବା କରୁଛ ମତେ, ତମେ ସବୁ ସମୁଦ୍ରରେ ଦେଲେ ଦେବି ଯାଅ। ଯିଏ 1200 ଘର ଆଜ୍ଞା ସମୁଦ୍ରରେ ଦେବି ଯାଇଥିଲେ, କିନ୍ତୁ ମଧୁସୂଦନ କ୍ଷୀରି ମଗ ଦେଇଥିଲା, ସେ ବୈକୁଣ୍ଠ ପ୍ରାପ୍ତ ଭଗବାନ କରୁଣାରେ ବିନ୍ଧରେ ସାନ୍ନିଧ୍ୟ ଲାଭ କଲା। ସେଥିପାଇଁ ଇଏ ହେଲା ପୂର୍ଣ୍ଣ ନାରାୟଣ ଆଜ୍ଞା। ସେଥିପାଇଁ ହେଲା ବ୍ରହ୍ମଗିରି, ବ୍ରହ୍ମ ନାରାୟଣ। ବ୍ରହ୍ମଙ୍କ ନାମ ହେଲା ବ୍ରହ୍ମଗିରି, ବ୍ରହ୍ମଙ୍କ ନାମ ହେଲା ବ୍ରହ୍ମ ନାରାୟଣ, ପୂର୍ଣ୍ଣ ବ୍ରହ୍ମ ନାରାୟଣ। ଯିଏ ଆସିବେ ଏଠିକି ସର୍ବ ପୁଣ୍ୟକାର ପୂର୍ଣ୍ଣତା ଲାଭ ଭକ୍ତମାନଙ୍କୁ, ଆଉ ଯିଏ ତାର ଶରଣାପନ୍ନ ହେଇଛି ସମସ୍ତେ ସୁରକ୍ଷିତ ରହୁଛି। ସେଥିପାଇଁ ଜଗନ୍ନାଥ ସେ ଟକା ଅଛି ଆଜ୍ଞା, ସବୁ ଦେଖୁଛି। ସେ ଦାରୁ ବ୍ରହ୍ମ ଅବତାରୀ ଦେନା ସେୟା ବ୍ରହ୍ମ ଅବତାରୀ। ସେଥିପାଇଁ ମହାପ୍ରଭୁ ବ୍ରହ୍ମଙ୍କ ନାମ ସେ ବ୍ରହ୍ମଗିରି, ଆଉ ବ୍ରହ୍ମଙ୍କ ନାମ ସେ ବ୍ରହ୍ମ ନାରାୟଣ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜ୍ଞା ବହୁତ କଥା ଯାହା ଶୁଣ ସତ୍ୟ ଆଜ୍ଞା, ମୁଁ ତାକୁ କହିବି ଆଜ୍ଞା।
ଧନ୍ୟବାଦ ଧର୍ମ ମାନେ ଆପଣଙ୍କର ଏଇ ମହିମା ବାଣୀ ଶୁଣିକି ମୁଁ ବର୍ତ୍ତମାନ ଏଇ ରୋହିଣୀ କିମ୍ବା କାଙ୍କି ଉଠିଛି, କାହିଁକି ନା ଅଲାରନାଥ ମହାମହିମାଙ୍କ ମଣନାଥଙ୍କର ଏଇ ଯୋଉ ମହିମା ମାନେ ପଢିଲେ ବି ମାନେ ସରିବନି। ତେଣୁକରି ଆଜି ଭକ୍ତମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ମିଶିଲେ ସ୍ଥାନ ଆସନ୍ତୁ। ଯେତେବେଳେ ଜଗନ୍ନାଥ ଅଣବସରରେ ରହିଥାନ୍ତି ସେଇ ସ୍ଥାନରୁ ସେତେବେଳେ ଏଇ ଅଲାରନାଥ ପାଖରେ ଲକ୍ଷାଧିକ ଭକ୍ତାଳୁ ମାନେ ସବୁଦିନ ଆସି ଏଇଠି ଦର୍ଶନ କରିଥାନ୍ତି ଶ୍ରୀ ଶ୍ରୀ ଅଲାରନାଥ ମହାପ୍ରଭୁ ଏବଂ ଲକ୍ଷ୍ମୀ ମାତାଙ୍କୁ ଏବଂ ଶ୍ରୀ ଚୈତନ୍ୟଙ୍କର ଶ୍ରୀ ଶ୍ରୀକୃଷ୍ଣଙ୍କୁ। ଆଉ ଆପଣମାନେ ମଧ୍ୟ ଏଇ ସ୍ଥାନକୁ ଆସନ୍ତୁ।